ନମସ୍କାର, ମୁଁ ନରେଶ ଚନ୍ଦ୍ର ବେହେରା, ସ୍କିଲ୍ ଏନହାନ୍ସର ରାହାମା ତରଫରୁ ମୋର ୟୁଟ୍ୟୁବ୍ର ଅଗଣିତ ବନ୍ଧୁମାନଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଉଛି। ବନ୍ଧୁମାନେ, ସ୍କିଲ୍ ଏନହାନ୍ସର ରାହାମା ଏକ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକି ପ୍ରଥମ ଥର ଆମେ ଲଞ୍ଚ କରିବାକୁ ଯାଉଛୁ। ଆଜ୍ଞା, ପ୍ରକୃତରେ ସ୍କିଲ୍ ଏନହାନ୍ସର ରାହାମା ଏକ ଶିକ୍ଷାନୁଷ୍ଠାନ, ଯାହାକି ରାହାମାରେ ଅବସ୍ଥିତ ଏବଂ ରାହାମାଟି ହେଉଛି ଜଗତସିଂହପୁର ଜିଲ୍ଲାର ଏକ ଛୋଟିଆ ସହରଟିଏ। ତ ସେ ସହରରେ ଅବସ୍ଥିତ ସ୍କିଲ୍ ଏନହାନ୍ସର ରାହାମା। ଆମର ମୁଖ୍ୟ ଲକ୍ଷ୍ୟ, ସ୍କିଲ୍ ମାନେ କୌଶଳ, ଏନହାନ୍ସ ମାନେ ବିକାଶ। ତ ସ୍କିଲ୍ ଏନହାନ୍ସର ମୂଳ ଅର୍ଥ ହେଉଛି କୌଶଳର ବିକାଶ। ଆମ ଭିତରେ, ଆମ ମନୁଷ୍ୟ ସମାଜରେ ଥିବା ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି କୌଶଳ ଲୁଚି ରହିଛି। ଆମେ ପ୍ରତ୍ୟେକ ମଣିଷ ସମାନ ନୁହେଁ ଆଜ୍ଞା, ପ୍ରତ୍ୟେକ ମଣିଷ ସମାନ ନୁହନ୍ତି। ଆପଣ ଯାହା ଆପଣଙ୍କ ଭାଇ, ଆପଣଙ୍କ ବନ୍ଧୁମାନେ ସେୟା ନୁହନ୍ତି। ଆପଣଙ୍କ ଭାଇ ଯାହା ଆପଣ ନୁହନ୍ତି। ସମସ୍ତେ, ସବୁ ମଣିଷ, ସଂସାରରେ ଥିବା ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି ୟୁନିକନେସ୍, ମିନ୍ସ ଯାହାକି ତାଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରେ, ସେଇଭଳି କିଛି କ୍ୱାଲିଟି, ଗୁଣ ଲୁଚି ରହିଛି। ତାହାକୁ ଲୋକଲୋଚନକୁ ଆଣିବା କାମ ହେଉଛି ଆମର। ସ୍କିଲ୍ ମାନେ କୌଶଳ, ଏନହାନ୍ସ ମାନେ ବିକାଶ। ମଣିଷ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର, ଅନ୍ତର୍ନିହିତ ଗୁଣର ବିକାଶ କରିବା ହେଉଛି ଆମ ଦାୟିତ୍ୱ। ଆଜ୍ଞା, ଆମେ ଶିକ୍ଷକ ନୁହେଁ, ଆମେ ପ୍ରଶିକ୍ଷକ। ଆପଣ ପଚାରିବେ, ଶିକ୍ଷକ କ'ଣ, ପ୍ରଶିକ୍ଷକ କ'ଣ? What is the difference between a teacher and a trainer? We think we are training institute, we are trained peoples, we are trained students. Why? Tell me, if there is a question arises in your mind, why we are trainers? ଆଜ୍ଞା, ଶିକ୍ଷକ ହେଉଛି ସେଇ ଲୋକ, ଯେତେବେଳେ ଆପଣ ସଂସାରକୁ ପ୍ରଥମ ଥର ଆସିଲେ, ଯେତେବେଳେ ଫାର୍ଷ୍ଟ ଟାଇମ୍ ଆପଣ ସଂସାରକୁ ଆସିଲେ, ଆପଣ କୌଣସି ଜିନିଷ ବିଷୟରେ ଅଜ୍ଞାତ ଥିଲେ। ଆପଣଙ୍କୁ ଯିଏ ପ୍ରଥମ କରି ଗୋଟିଏ ଜିନିଷ ସହିତ ଆପଣଙ୍କୁ ଜଡ଼ିତ କରାଉଛି, ସେ ହେଉଛି ଶିକ୍ଷକ। ସେ ଆପଣଙ୍କ ମାତା ପିତା ହୋଇଥାଇପାରନ୍ତି। ଆକୁ ହାତ କୁହାଯାଏ, ଆକୁ ନାକ କୁହାଯାଏ, ଆକୁ ପାଟି କୁହାଯାଏ। ଏସବୁ ଜିନିଷ ଆପଣଙ୍କୁ ଜଣେଇଲା କିଏ? ଆପଣଙ୍କ ମା ଜଣେଇଥିବେ କି ବାପା ଜଣେଇଥିବେ, ସିଏ ଶିକ୍ଷକ। ଶିକ୍ଷକର ପ୍ରକୃତ ଡେଫିନେସନ୍ ହେଉଛି, ଯେଉଁ ଆପଣ ସଂସାରକୁ ଆସିଲା ପରେ ପ୍ରଥମ ଥର ପାଇଁ ଆପଣଙ୍କୁ ଯିଏ ସଂସାରରେ ଥିବା ଜିନିଷ ଗୁଡ଼ିକ ବିଷୟରେ ଜ୍ଞାନ ଦେଲେ ବା ଯିଏ ଜଣେଇଲେ ଆପଣଙ୍କୁ, ସେ ଶିକ୍ଷକ। ଆପାର୍ଟ ଫ୍ରମ୍ the trainer ଆଜ୍ଞା କ'ଣ ନା, ଟ୍ରେନର୍ ହେଉଛି ସେଇ ବ୍ୟକ୍ତି, ଆପଣଙ୍କ ଭିତରେ ଥିବା ସେଇ ଜିନିଷ ଗୁଡ଼ିକ ଆପଣଙ୍କ ଭିତରେ ଅଛି, କିନ୍ତୁ ଆପଣ ଜାଣିନାହାନ୍ତି ତାକୁ କିଭଳି ଭାବରେ ସୁଚାରୁ ରୂପେ ନେଇକି ସଂସାରରେ କାମରେ ଲଗାଇବେ ବା ସମାଜ ଆଗରେ ନିଜକୁ କିଭଳି ଉପସ୍ଥାପନା ଆପଣ କରିପାରିବେ ଅତି ସୁନ୍ଦର ସାବଲୀଳ ଭାବରେ, କି ଆପଣଙ୍କର ଉପସ୍ଥାନ ସଂସାର ଆଗରେ, ଆପଣଙ୍କ ଭିତରେ ଥିବା ଜ୍ଞାନର ଉପସ୍ଥାନକୁ ଆପଣ କିଭଳି ଭାବରେ କଲେ ଆପଣ ଆଦୃତ ହେବେ। ତ ଟ୍ରେନର୍ ଆଜ୍ଞା, ପ୍ରଶିକ୍ଷକ ସେଇ ଲୋକ ଯିଏ ଆପଣଙ୍କ ଭିତରେ ଥିବା ଗୁଣାବଳୀକୁ ବିକଶିତ କରାଏ, ଯିଏ ଆପଣଙ୍କ ଭିତରେ ଥିବା ଗୁଣାବଳୀକୁ ପଲିସ୍ କରେଇ ସଂସାର ଆଗରେ ଆକୁ ଆପଣଙ୍କୁ ଏକ ଚକଚକ ବସ୍ତୁରେ ପରିଣତ କରେ। So we are here, skill enhancer. Yeah, I may speak in English, but though my students are maximum number of students are belong to Odisha, and we have an intention to make them aware about this and to make them motivated to get some achievement in their lives. That's the reason why we are going for it. And our main intention to motivate you, to boost your knowledge, to give you more energy. ଯେମିତି ଆମେ ଗୋଟେ ଗାଡ଼ିରେ ତେଲ ପକେଇଲେ ତାକୁ ଆମେ ଜାଳେଣି କହୁ, ଫୁଏଲ୍। ଯେମିତି ଗୋଟେ ବାଇକ୍ କିମ୍ବା ଗୋଟେ କାର୍ ଚାଲିବା ପାଇଁ ଫୁଏଲ୍ ଦରକାର, ସେମିତି ଗୋଟେ ମଣିଷକୁ ଆଗକୁ ବଢ଼ିବାକୁ ହେଲେ, ଗୋଟେ ମଣିଷକୁ ତୁମେ ଯଦି ଚାର୍ଜ କରିବାକୁ ଚାହୁଁଛ, ଗୋଟେ ମଣିଷକୁ ପୁରା ମାନେ ସେ କର୍ମଠ କରିବାକୁ ଚାହୁଁଛ, ତାହେଲେ ତା ପାଇଁ ନିଶ୍ଚିତ ମୋଟିଭେସନ୍ ଦରକାର। ତ ମୋଟିଭେସନ୍ ହେଉଛି ଗୋଟେ ଫୁଏଲ୍। ତ ଆମ କାମ, ଆମେ ତୁମକୁ ମୋଟିଭେଟ୍ କରିବୁ, ଜ୍ଞାନ ଦେବୁ, ଆମ ଦ୍ୱାରା ଯାହା ସମ୍ଭବ ଯେତିକି ଜ୍ଞାନ ଆମେ ଦେଇପାରିବୁ ଦେବୁ। ଏବଂ ଦୟାକରି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ। ଆପଣଙ୍କୁ ଆମେ ନୂଆ ନୂଆ ଉତ୍ତମ ଉତ୍ତମ ଭିଡ଼ିଓ ପରସି ଦେବୁ ଏବଂ ଆପଣଙ୍କ ଜ୍ଞାନ କିଭଳି ଭାବେ ବିକାଶ ହୋଇପାରିବ ତା ବିଷୟରେ ମଧ୍ୟ ଆମେ ଧ୍ୟାନ ଦେବୁ। ନମସ୍କାର।